ଯିବ ସବୁ ସରିଲା ପରେ, ସମସ୍ତଙ୍କ ସରିଲା ପରେ ସାମ୍ନାକୁ ଯିବ, ସାମ୍ନାକୁ ନେଇ ଆସିବ ସମସ୍ତଙ୍କ।
ଗତ 25/10/2024 ସନ୍ଧ୍ୟା 6 ଘଣ୍ଟା 58 ମିନିଟରେ ଆମର ସୁନ୍ଦରଗଡ଼ ଟାଉନର କମଲେଶ ପ୍ରସାଦ ବେନିୱାଲ ତାଙ୍କର ଡ୍ରାଇଭର ମନୋଜ ଶାହକୁ ଝାରସୁଗୁଡ଼ା ଶ୍ୟାମ ମେଟାଲିକ୍ ଆଣ୍ଡ ଏନର୍ଜି ପ୍ରାଇଭେଟ ଲିମିଟେଡକୁ ତାଙ୍କ ଟ୍ରକରେ, ଯାହାର ଟ୍ରକ୍ ନମ୍ବର ହେଉଛି OR 15 L 5701, ନେଇକରି ସେ ଡ୍ରାଇଭର ଆସିଲା ଏବଂ ଆଇରନ୍ ରଡ୍ ଲୋଡ୍ କରିକିରି ସେଇଦିନ ସନ୍ଧ୍ୟାରେ 10/10/2024 ସନ୍ଧ୍ୟାରେ ଆଇରନ୍ ରଡ୍ ଲୋଡ୍ କରିକିରି ସେ ସୁନ୍ଦରଗଡ଼ ଅଭିମୁଖେ ବାଇପାସରେ ଯାଉଥିଲା। ଅନ୍ the we ଆମର ପଞ୍ଚପଡ଼ା ଛକ ପାଖରେ ଗୋଟିଏ ଏର୍ଟିଗା ଗାଡ଼ି, ଯେଉଁଥିରେ ପ୍ରାୟ 5 ଜଣ ଡକାୟତ ଥିଲେ, ସେମାନେ ସେଇ ଟ୍ରକକୁ ଅଟକାଇ ସେମାନେ ତାକୁ ଓଭରଟେକ୍ କରିକିରି ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ଜବରଦସ୍ତି ଟ୍ରକରୁ ଭିଡ଼ି ତାଙ୍କର ଗାଡ଼ିରେ ତାର ହାତ ଗୋଡ଼ ବାନ୍ଧି ଦେଇକିରି ତା ଡ୍ରାଇଭରଠୁ ଟ୍ରକର ଚାବିଟା ନେଇ ଆସିଲେ ଏବଂ ଡ୍ରାଇଭରକୁ ସେଇ ଗାଡ଼ିରେ ତିନି ଜଣ ଡ୍ରାଇଭର ସେମାନେ ସିମଡେଗା, ଯେଉଁଟାକି ଝାଡ଼ଖଣ୍ଡର ସିମଡେଗାକୁ ନେଇକିରି ଗୋଟେ ଅଜଣା ରାସ୍ତାରେ ଲୋନଲି ଜାଗାରେ ହାତ ଗୋଡ଼ ବାନ୍ଧିକିରି ପକେଇଦେଲେ। ସେ ଡ୍ରାଇଭର ଯେହେତୁ ସେ ଲୋକାଲ ଲୋକମାନଙ୍କୁ ଅନୁରୋଧ କରିକିରି ସେ ହାତ ଗୋଡ଼ ବନ୍ଧା ହେଇଥିବାରୁ ସେଟା ଖୋଲାଖୋଲି କରି ସେ ସିଧା ମାଲିକ ପାଖକୁ ଆସିଲେ ଆଉ ଏସବୁ ଘଟଣା କହିବାରୁ ମାଲିକ ଗତ ଆମର 25/10/2024 ତାରିଖରେ ଆମର ଝାରସୁଗୁଡ଼ା ଟାଉନ ଥାନାରେ ଗୋଟେ ଡକାୟତି କେସ୍, ଯାହାକି ସେକ୍ସନ ହେଉଛି 310 କ୍ଲଜ୍ 2 BNS ଏବଂ 25(1)(a), 25(6)/27(1) arms ଆକ୍ଟରେ ରୁଜୁ ହେଇଛି। କେସ୍ ରେଜିଷ୍ଟ୍ରି ହେଲା ପରେ ଝାରସୁଗୁଡ଼ା SP ମହୋଦୟଙ୍କ ନିର୍ଦ୍ଦେଶରେ ଆମର ଝାରସୁଗୁଡ଼ା ଟାଉନ ଆଇଆଇସିଙ୍କର ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟିମ୍ କରାଗଲା, ଯେଉଁଥିରେ କି ସେ ଟିମ୍ରେ ଆମର SI Devendra Nayak, SI Prabhakar Patra, SI Biswajit Maharana, Havildar Srikanta Nayak, constable 533 Ajit Meher, constable 306 Lochan Shah, constable 455 Ranjan Satapathy ଏବଂ କନଷ୍ଟେବଳ 76 ରିଙ୍କୁ ରୋହିଦାସକୁ ନେଇକରି ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ହେଲା ଏବଂ ସେମାନେ ଟିମ୍ ଫର୍ମେସନ ହେଲା ପରେ ଆଇଆଇସିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଜାଗା ରେଡ୍ କରିକିରି ଏଇ ଡକାୟତିରେ ଯେଉଁମାନେ ସମ୍ପୃକ୍ତି ଥିବା ବର୍ତ୍ତମାନ ଚାରି ଜଣ ଡକାୟତକୁ ଧରିବାରେ ସଫଳ ହେଲେ ଏବଂ ଡକାୟତି ହୋଇଥିବା ଟ୍ରକ୍ ସହିତ ଆମର ଆଇରନ୍ ରଡ୍ ବି ଲୋଡ୍ ହେଇଥିଲା, ତାକୁ ସିଜ୍ କଲେ ଏବଂ ସେଥିରୁ ଦେଖାଗଲା କିଛି ସେଥିରୁ ଆଇରନ୍ ରଡ୍ ସେମାନେ କାଲୁ ଏଲିଆସ କୃଷ୍ଣା ସାହୁ ପାଖରେ ସେମାନେ କିଛି ଡିସ୍ପୋଜ କରିଥିଲେ, ଯାହାକି ଆମର ରିକଭରି ହେଇଛି।
ବର୍ତ୍ତମାନ ସେ ଲୋଡେଡ୍ ଟ୍ରକ୍ ଏବଂ ଆଇରନ୍ ରଡ୍ ସହିତ ସେଟା ସିଜ୍ ହେଇକରି ଆମର ବର୍ତ୍ତମାନ ସିଜ୍ ହେଇକରି ଅଛି। ଆଉ ଡକାୟତମାନଙ୍କ ପାଖରୁ ଚାରିଟି ମୋବାଇଲ ଫୋନ୍ ବର୍ତ୍ତମାନ ସିଜ୍ ହେଇଛି। ୱାନ୍ କଣ୍ଟ୍ରି ମେଡ୍ ପିସ୍ତଲ ସିଜ୍ ହେଇଛି। ଦୁଇଟି ଲାଇଭ୍ କାଟ୍ରିଜ୍ ସିଜ୍ ହେଇଛି। ୱାନ୍ ଏର୍ଟିଗା, ଯେଉଁଟାକି ଡକାୟତମାନେ ଇନଭଲ୍ଭ ସେମାନେ ନେଇଥିଲେ, ଯାହାର ନମ୍ବର ହେଉଛି OD 15 Z 2277, ସେଇଟା ସିଜ୍ ହେଇଛି। ୱାନ୍ ଟ୍ରକ୍ ଯେଉଁଟାକି ଆଇରନ୍ ରଡ୍ ଲୋଡ୍ ହେଇଥିଲା, OR 15 L 5701, loaded ହେଇଛି ଆଇରନ୍ ରଡ୍ ଏବଂ ଟଙ୍କା 89,200 ଡକାୟତମାନଙ୍କ ଠାରୁ ସିଜ୍ ହେଇଛି। ଡକାୟତମାନେ ଯେଉଁମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ପଙ୍କଜ କୁମାର, ତାର ବୟସ ହେଉଛି 27। ଦୁଇରେ ରୋଶନ ପ୍ରଜାପତି, ତାର ବୟସ ହେଉଛି 21। ତିନିରେ ରଞ୍ଜନ କୁମାର ଯାଦବ, ଚତୁର୍ଥରେ ରବି ପାସୱାନ। ଚାରି ଜଣ ଡକାୟତ ବର୍ତ୍ତମାନ ଧରା ପଡ଼ିଛନ୍ତି ଏବଂ ବର୍ତ୍ତମାନ ଜଣେ, ବର୍ତ୍ତମାନ ପାଞ୍ଚ ଜଣରୁ ଜଣେ ବର୍ତ୍ତମାନ ଆବସ୍କଣ୍ଡର ଅଛି। ଆଉ ବର୍ତ୍ତମାନ ତାକୁ ବି ଖୋଜାଖୋଜି ଚାଲିଛି ଧରିବା ପାଇଁ।